ନାରେ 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 ତଲ ବାଇ ଧନ ତ ବାଇ ଧନ ଗଲେ ବୃନ୍ଦାବନ ତଲ। ଆଉ ବାଇ ଧନ ବାଇ ଧନ ବାଇ ଧନକୁ ମୁଁ ଛାଡ଼ି ଆଇଲେ ଜାଗର ଦ୍ୱିତୀୟା ଦିନ ତଲ ବାଇ ଧନ ତ ବାଇ ଧନ ଗଲେ ବୃନ୍ଦାବନ ତଲ। ବନ୍ଦେ ଭାରତ ଜନନୀ ବନ୍ଦୁଛି ସାରଳେ ସିଂହ ବାଣୀ, ମୋର କଣ୍ଠେ ବସ ବୀଣା ପାଣି, ତୁହି ମାତ କଲେ କରୁଣା। ମୂର୍ଖ ହୁଏ ପଣ୍ଡିତରେ କଳା। ସାତ କଣ୍ଠେ ମୋର ବସ ନ ଆସିଲା ପଦ କରାଳ ସାତ ଜନ୍ମେ ମୂର୍ଖ ମୋର କୃପା ବଳେ ଲୋ ମାତ। କେଉଁ ହୋଇଲେ ମହାପଣ୍ଡିତ। ବନ୍ଦେ ନୀଳକଣ୍ଠେଶ୍ୱର ପାର୍ବତୀ ଦେବୀଙ୍କୁ ଚାରି ଦଣ୍ଡ ବନ୍ଦେ ଚାରି ବନ୍ଧୁ ଅଛି ଭକତ ଖେଳ। ମୋର ମନ ବାଞ୍ଛା ପୂର୍ଣ୍ଣ କର। ବନ୍ଦୁଛି ପାଟ କଥା ଗୁରୁଜନ ପାଦେ ନୁଆଇ, ପୁଣି ବନ୍ଦୁଛି କବି ବନ୍ଧୁ ଅଛି ସର୍ବଜନତା। ଯାଉ ମୋର ଭୟ। ଶାନ୍ତି।
ବହୁତ କେଳା।
ଇଆଡ଼େ ଜଣେ କେଳୁଣି ଆସିଥିଲେ କି?
ତାହେଲେ କେଳୁଣି ତୋ ଖୋଜୁଛ, ଆଉ ତୋର ଦେବାଦେବୀ ବର୍ଣ୍ଣନା କିଛି କହ ତ।
ଓ ଶାନ୍ତି।
ବହୁତ କେଳା।
ଦେବାଦେବୀ ବନ୍ଦନା କହିବି।
ହଁ।
ନମସ୍ତେ ଗିରି ନନ୍ଦିନୀ ସୁର କିନ୍ନର ସୁରବନ୍ଦୀ ଭକ୍ତ ଜନ ମାନସ ତୁହି ମାତ କୃପା ସାଗର। ହର
ବହୁତ କେଳା। ଆଉ ତୁ କେଳା ପରେ କିଛି ସାଧନା ଶିଖିଛୁ ନା କହିଲୁ ତ?
ଶାନ୍ତି।
ବହୁତ କେଳା।
ନଳୁଆ କେଳା ମୋର ବଂଶଗତ ସାଧନ।
ସତେ?
ଶାନ୍ତି।
ବହୁତ କେଳା।
ଏ ମୋର ପିଲାଙ୍କୁ ଡାକି ଦଉଛି।
ଆଉ ପିଲାମାନେ ଶିଖିଗଲେଣି ତାହେଲେ ସାଧନା?
ଓ ଶାନ୍ତି, ବୁଢା ହେଲିଣି।
ହଁ, ଠିକ ଅଛି, ତାହେଲେ ପିଲାମାନଙ୍କୁ ଟିକେ ଡକେଇ ଦିଅ ତ। ବହୁତ କେଳା।
କେଳା ପିଲା ଗୋଟେ ସାଧନ।
ହଁ, ବଢିଆ ସାଧନ ଶିଖେଇଛୁ ତାହେଲେ ଆଉ କଣ।
ଶାନ୍ତି।
ବହୁତ କେଳା।
ମୋର କେଳୁଣି କି ଦେଖାଇ ଦିଅ ତ।
ଆଉ ବସ ତାହେଲେ, ତ କେଳୁଣିକୁ ମୁଁ ଡକେଇ ଦଉଛି ତ।
କେଳୁଣି କେଳୁଣି କେଳାକେ ମୋର ହେ କେଳା ନାହିଁ ପାଖରେ। କେଳା ଯାଇଅଛି ପରବାସର ହେ। ମୋ ନାମ ହୀରା ହେ ନ ଦେଖଇ ଖରା। ବେଣୀ ବାନ୍ଧି ଅଛି ଜଳା ପୂର୍ବର। ଆରେ ମଉସା।
ହଇଲୋ ଝିଅ।
ଏଠି ଉଲ୍ଟି ହଉଛି ଲୋ ମଉସା।
ଉଲ୍ଟି ହେଇଥାଲ ଝିଅ।
ଆରେ ମଉସା, ଏଆଡ଼େ ଜଣେ କେଳା ଆସିଥିଲେ।
ହଇଲୋ ଝିଅ, ତାହେଲେ ତମେ କେଳା ଘରେ ଝିଅ?
ହଁ ଲୋ ମଉସା।
ଆଉ ଝିଅ, ସକାଳେ ତାରିଣୀ ଛକରେ ଗୋଟେ କେଳାକୁ ମୁଁ ଦେଖିଥିଲି।
ଆରେ ମଉସା।
ହଁ ଲୋ ଝିଅ।
ଟିକେ ଦେଖାଇ ଦିଅ ତ।
ହଁ, ତାହେଲେ ଡକେଇ ଦଉଛି। ଓ କେଳା।
ଓ ଶାନ୍ତି।
ଦେଖିଲି ଦେଖିଲି, ଏଇ ଜନ୍ମ କେଳ ତୋର କଣ?
ଓ ଶାନ୍ତି।
ଓ କେଳା।
ସତେ?
ଶାନ୍ତି।
ହଲେ ଝିଅ, ଦେଖିଲୁ ଦେଖିଲୁ, ଏଇ କେଳା ଲୋକ ତମରି
ନାଇଁ ଲୋ ମଉସା, ନାଇଁ ଚିହ୍ନି ହୁଏ।
ଚିହ୍ନି ପାରୁନ?
ନାଇଁ।
ଟିକେ ଭଲ କି ଟିକେ ଚିହ୍ନ।
ଚିହ୍ନା ଦବାକୁ ପଡିବ।
ଆଉ ଚିହ୍ନା।
ଆରେ ଆଲୋ ଜଳକି, ଆଲୋ ଜଳକି, ମୁହିଁ ପରା ତୋର ବରଲ ପିମ୍ପୁଳା କାଳେ ତୋତେ ବିବାହ ହୋଇଥିଲି ବୁଢା କଲେ।
ଆରେ କିରେ ଏଟା ପଲମ ପେଟା ଘଇତା ପରିକା ଦିଶେ, ଆରେ ମୁହଁକୁ ହଲାଇ କେତେ କଥା କହି ତତେ।
ଆଲୋ କଷି କଲିଲୋ, ଭାସି ଯାଉଥିଲୁ ମହାନଦୀର, ମୁଁ ଛାଣି ଆଣିଥିଲି ତୋତେ। ଟାକୁଆ ବାଲରେ ମାଂସ କାଟିଲା।
ଜବାବ ଦଉଛି।
ଆଲୋ କ୍ରୋଧରେ କହଇ କେଳା ଶୁଣଲ କେଳୁଣି, ଆଲୋ ଶୁଣଲ କେଳୁଣି। କେଉଁ ବେଳ ତତେ ବୁଲୁଥିଲୁ ପୁଣି ହଇଲ କାଳି କୋଟରି ଲୋ, କାଳି କାଳି।
କାଳି କୋଟରି
ଆରେ ମଉସା, ଏ ବହୁତ କଥା କହିଲାଣି।
ହ୍ୟାଲୋ ଝିଅ, ସତେ?
ଆମେ କଣ ଛାଡ଼ିବୁ?
ଛାଡ଼ିବନି।
ଆରେ ଖାଡ଼ିଆ ଖଡ଼ା ପୋକରା ଭଣା ଖୋଇଲେ ଖାଉଛୁ କେତେ, ଆରେ ଖଣ୍ଡିଆ ଲାଞ୍ଜରେ ଛାଟି ପିଟି ହେଲେ ଆଉ। ଖଣ୍ଡିଆ ଖତରା ଖଳ ଖଚୁଆ ଖତରା ଖଳ।
ଖତରା।
ପାଠ ସାର ଜାଲ ଖୋବା ନିଆଁକୁ ପୁତୁରା ଖେଳ ଖେଳୁଛୁ, ହଇରେ ଖେଳ ଖେଳୁଛୁ ରେ ଖଣ୍ଡି ସାହସିଆ।
ଓ କେଳା,
ବହୁତ ଦିନ ପରେ ଭେଟ କରିଛି।
ସତେ?
ଓ ଶାନ୍ତି।
ଓ କେଳା, କହିବୁ ତାହେଲେ।
ମୁଁ ପଦେ କହିବି। ଆଲୋ ଗିଲନଟି ଗୋଟି ଗୋଟି ଗଣ୍ଠି ଗଣ୍ଠି ଦେହେ କଣ୍ଟା, ବେଲ ଗରମ ତ କାଟି ଧାରି ସର। ଆଲୋ ଗୁଲୁରୁ ଗୁଲୁରୁ କଥା ଛାଡ଼ ଲକ୍ଷଣି, ଆଲୋ କଳା ଦେଇ ଛାଡ଼ିଦେବି ପୁଣି ଗୋଡ଼ ଭାଙ୍ଗିବି, ଆଲୋ ଗୋଡ଼ ଭାଙ୍ଗିବି ଗେଲେ ବୁଲାଇ ବୁଲାଇ।
ହେଲେ ମଉସା, ଏ କଣ କହିଲେ ଗୋଡ ଭାଙ୍ଗିବ?
ଝିଅ, ତମେ ଚିହ୍ନି ପାରିଲ କଣ ଦେଖିଲ?
ନାଇଁ ଲୋ ମଉସା।
ତାହେଲେ କଣ କରିବା?
ତାର ବାହାଘର କଥା କହୁ।
ତା ବିହାଘର କଥା କହିବା।
ହଁ ଲୋ ମଉସା।
ତାହେଲେ କହିଲ ଲୋ କେଳା, ତୋ ଚିହ୍ନି ପାରିଛ, ବାହାଘର କଥା ଚିହ୍ନି ପାରିବେ।
ଓ ଶାନ୍ତି। ବାହାଘର କଥା ଅତି ଚମତ୍କାର।
କଣ କହୁଛୁ ମ?
ଓ ଶାନ୍ତି।
କଣ କଲା ସେ?
କଣ କଲା ସେ? ଆଲୋ ଶୁଣ, ବିବାଘର ମଜା ନେଇଥିଲି କେତେ ନିଶାନ, ମତେ ସମାନ ନହିଲେ ରଜା ପରବେଶ ଦେଖିରେ ମୋର
ଟୋକୀମାନଙ୍କୁ ଅନେକ
ହେଲେ ମଉସା,
ଝିଅ,
ସେ କଣ କହୁଛି ଟୋକି ମାନଙ୍କୁ ଜର ହେଇଯାଇଥିଲା।
ଜର ହେଇଗଲା?
ହେଲେ ମଉସା,
ଜର ପୋଲିଓ ଦେଇଦିଅ।
ହଁ ଲୋ ମଉସା। ଆରେ ପରବେଶ ଦେଖି ତୋର ମୁଖରେ ମୁଁ ତ ବୁଢ଼ାକୁ ଦେଖି ହସନ୍ତି କି ନର ଛାର ରୂପ ଦେଖି ଡରନ୍ତି କାକର। ମଉସା ଲୋ, କୂଳକୁ ଏଟା କଣ?
ଓ କେଳା,
କେତେ ଚମତ୍କାର ବେଶ ହେଇକି ଯାଇଛି।
ଆ ଏମିତି ଚମତ୍କାର, ଛି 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 ଛି। ଆଉ କଣ ନେଇଥିଲୁ କହିଲୁ?
ଓ ଶାନ୍ତି।
ଓ କେଳା, ସତେ?
ବହୁତ ଲାଇଟ୍ ନେଇଥିଲି।
ଦେଖିଆ କି ପ୍ରକାର ଲାଇଟ୍ ନେଲି କହିଲୁ କହିଲୁ।
ଆରେ ଶୁଣ
ରସବତୀ।
ନେଇଥିଲି କେତେ ବିଜୁଳି
ପ୍ରାୟ ଦିଶୁଥିଲା।
ଥିଲା ସେ ବଡ଼।
ହେଲେ ମଉସା।
ହ୍ୟାଲୋ ଝିଅ।
ୟା ମୁହଁକୁ ଟିକେ ଲାଜ ନାହିଁ?
ଲଜ୍ଜା ନାହିଁ।
ଏତେ ବଡ଼ ସଭାରେ ମିଛା କଥା କହୁଛି।
ହଁ।
ତାହେଲେ ଆମେ କହୁଛୁ ନା ମଉସା?
କହନା ବୋଧେ।
ଆରେ ପୋଡ଼ି ଯାଉ ଧାମ ପଣ ନେଇଥିଲୁ ଗୋଟେ ଭଙ୍ଗା ଲଣ୍ଠନ, କାହୁଁ ଆସିଲା ମେଘ ପବନ ଆଲୁ ଗଛ ଗଲା ହେଲି। ମଉସା ଲୋ, ମା ଜାଳୁଥିଲା।
ଓ କେଳା, କଣ ଏଡ଼େ ବଡ଼ ମିଛ କଥା କହୁଛୁ ରେ? ତୋ ମା ଡିବୁ ଜାଣୁଥିଲା ରେ।
ମିଛ କଥା କହୁଛନ୍ତି।
ଆଉ କଣ ନେଇଥିଲୁ କହିଲୁ?
ବହୁତ ବାଣ ନେଇଥିଲି।
ସତେ?
ଗଛ ବାଣ, ଚକ୍ର ବାଣ, ଜେଙ୍ଗ ହାବେଳିରୁ 20 ବାଣ ଅଗଣ।
ବୋଲୋ। ବାପୋ।
ଏମିତି ବାଣ।
କହିଲୁ କହିଲୁ।
ଆଲୋ ଗଛ ବାଣ, ଚକ୍ର ବାଣ, ଚେଙ୍ଗ ହାବେଳିରୁ 20, କୁମ୍ପି ବାଣ ଅଗଣ ନେଇଥିଲି ଆକାଶ ମଲ୍ଲି।
କହିଲା ମଉସା।
ହ୍ୟାଲୋ ଝିଅ।
ଏମିତିଆ ବାଣ ନେଇଥିଲା।
ହଁ।
ଯାହା କଲା ଛାଡ ଛାଡ।
କଣ କଲା କହିଲୁ?
ତାହେଲେ କହୁଛି ମଉସା।
ହଁ।
ଆରେ କେଳା ତୁ ବଡ କୃପଣ, ତାଳ ବରଣାରେ କରିଛୁ ଦାରୁ ବିନେ ହେଲା ମୂଲ୍ୟହୀନ, ମୋଟେ ମୋଟେ ସହଜ ନାହିଁ। ମଉସା ଲୋ, ତାଳି ମାରି ହସିଲା ମଉସା।
ଓ କେଳା, କି ବାଣ ନେଇଥିଲୁ ସେ ତାର ନଥିଲା ଆଉ।
ଓ ଶାନ୍ତି। ମିଛ କଥା।
ହଁ।
ବସ୍ ରିଜର୍ଭ କରିକି ନେଇଥିଲି।
ସତେ? କୋଉ ବସରେ?
ନାରାୟଣୀ ବସ୍।
ହଁ, ତାହେଲେ।
ଆରେ ବସ୍ ରିଜର୍ଭ କଲି, ନାନା ଜାତି ମେଢ
ସଜାଇଥିଲି।
ଫୁଲ ଗଛ କଖାରୁ ମଲ୍ଲି ବରଯାତ୍ରୀ ଚାଲନ୍ତି ୟାର ବାପ ଦେଖାଗଲା।
ମଉସା।
ହ୍ୟାଲୋ ଝିଅ।
ଏମିତିଆ ଗାଡି ନେଇଥିଲା ଯେ ମୋ ବାପା ଚେତା ବୁଡ଼ିଗଲା ନା ମଉସା।
କେମିତି ଲାଗିଲା ଝିଅ?
ହେଲେ କହୁଛି ନା ମଉସା।
ହଁ, କହ।
ଆରେ ନେଇନ ଧୁକୁଳି ଗାଡି ଭଡା ବଳଦରୁ ଯୋଡ଼ିଏ ଭାଙ୍ଗି ନାଲ ଭଲ ଛିଡ଼ି ବାଟେ ଗୋଟେ ବଳଦ ଗଲା। ମଉସା ଲୋ, ବରଯାତ୍ରୀ ଜଣେ
ଶାନ୍ତି।
ଓ କେଳା, କି ଗାଡି ଦେଖିଲୁ ସବୁ ଲୋକ ମତେ ଚୁଟା ହେଇଗଲା ତାର।
ଓ ଶାନ୍ତି।
ଓ କେଳା।
ଆହୁରି ବି ନେଇଥିଲି।
ଆହୁରି କଣ ନେଇଲୁ କହିଲୁ କହିଲୁ?
ଓ ଶାନ୍ତି।
ଓ କେଳା।
ଆଉ କଣ କହିବି, ଚିହ୍ନି ପାରୁନାହାନ୍ତି। ଆଉ
କଣ ଯୌତୁକ ନେଇକି କହିଲୁ?
ଯୌତୁକ କହିବି।
ହଁ।
ୟାର ବାପ ଟାଉଟର, ଯୌତୁକ ଦେବ 2000। ମତେ କହିଥିଲା କେତେ ଥର, 100 ଟଙ୍କାରେ ଦିଏ। ସୁନା ମୁଦି ଗୋଟେ ନ ମିଳିଲା।
ବାପାଟି ଭାଗ୍ୟବାନ ଦେଇଥିଲା ଘଣ୍ଟା ମୁଦିଟେ, ମିଛ କହୁଛୁ ମୂର୍ଖ ଦୁର୍ଜନ, ଯୌତୁକ 10,000। ମଉସା ଲୋ, କଥା କହୁଛୁ ବଡ଼।
ଓ କେଳା, ଟିକେ ଭୋଜି ଭାତ କଣ ହେଇଥିଲା ଟିକେ କହିଲୁ କହିଲୁ?
ତ ଆଗୁଆ କହି ଯାଉଛି ପୁଣିଆ ମତେ କରିଥିଲା ତ ପୋଡ଼ା।